ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଆମର ଆଉ ଗୋଟେ ନୂଆ ବ୍ଲଗ୍ ଆଉ ଆମର ଚ୍ୟାନେଲ୍ ହାଲକା ଫୁଲକାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଯିଏ ଯାହାର କାମରେ ସବୁ ବହୁତ ବିଜି ରହିଯାଇଥିବେ। ସମରକୁ ଏକଦମ ଡରୁନଥିବେ। ସମରର ଶେଷ, ମାନେ ଶେଷ ପର୍ଯ୍ୟାୟ ତମେ ପହଞ୍ଚିଗଲେଣି। ମୋଷ୍ଟ ପ୍ରୋବାବଲି ଆଉ 15 ଦିନ, ମାନେ ଆନାଦର 15 ଡେଜ୍ ଆମକୁ ୱେଟ୍ କରିବାକୁ ପଡ଼ିବ ମନସୁନ୍ର। ମନସୁନ୍ ଆସିବ, ମନସୁନ୍ରେ ଝମାଝମ ବର୍ଷା ଆଉ ତାର ମଜା ନେବା। ବାସ୍, ସମରକୁ ଟାଟା କରିଦେବା। ଆଉ ହଁ, ସମରରେ ବି ଏମିତି କିଛି ଜିନିଷ ମିଳୁଛି ଯେଉଁଟାକି ଆମକୁ ବାକି ସିଜନରେ ମିଳିବନି। ତ ଆଜି ଭାବିଲି ବୋଲି ହଁ, ସମର କିଛି ଜିନିଷ ନେଇକି ଆଜି କିଛି ବନେଇବା। ସେଇ ଓଲ୍ଡ ଷ୍ଟାଇଲର ଦାଦିମା ଓଡ଼ିଆର ଯେମିତି କାହାଣୀ ମୁଣି ହୁଏ ନା, ସେମିତି କିଛି ଦାଦିମାଙ୍କ ରେସିପିର। ମୋର ଜେଜେମା ଗୋଟେ ସ୍ପେଶାଲ ଜିନିଷ ବନାଉଥିଲେ, ଯେଉଁଟାକି ଆମକୁ ବହୁତ ପସନ୍ଦ ଥିଲା। କେଜାଣି କ'ଣ ସେ କରନ୍ତି, ମାନେ she was a good cook। ବହୁତ ସୁନ୍ଦର ରୋଷେଇ କରୁଥିଲେ। ଯାହା ବି କରନ୍ତୁ ନା, ଅମୃତ ଭଳିଆ ଲାଗୁଥିଲା। ଅମୃତ କେବେ ଚାଖିନି, ଯେତିକି ଶୁଣିଛି ଅମୃତ ସ୍ୱାଦ ଏମିତି ହୁଏ, ସେମିତି ହୁଏ। ତ ଦାଦିମା ଯାହା ରାନ୍ଧନ୍ତି ବହୁତ ସ୍ୱାଦ ଥାଏ। ତ ଆମେ ଆଜି ସେଇ ପୁରୁଣା ଦିନକୁ ଫେରିଯିବା। ମୁଁ ଚାହୁଁଛି ଯେ ମୋ ଜରିଆରେ ଆପଣ ଟିକେ ଫେରନ୍ତୁ, ଦେଖନ୍ତୁ। ବହୁତ ସିମ୍ପଲ୍ ରେସିପି। କିଛି କିଛି ଏବେ ଦାଦିମାଙ୍କର ମୁଁ ମଧ୍ୟ କରିବି କେବେ କେବେ। ମାମା ଯଦି ମାମୁଁ ଘରକୁ ଯାଉଥିଲା ନା, ସେତେବେଳେ ମୋର ଜେଜେମା ରୋଷେଇ କରୁଥିଲେ। ଆଉ କି ଜାଣି କ'ଣ ମାଛ ହଉ, କ'ଣ କ'ଣ ତାଙ୍କ ହାତରେ ଯାଦୁ ଥାଏ ମୁଁ ଜାଣିନି। ସେ ଯାହା ବି ହଉ, ଧୀରେ ଧୀରେ ମୁଁ କିଛି ଏବେ ଦାଦିମାଙ୍କ ରୋଷେଇ ମଧ୍ୟ ଆଡ଼୍ କରିବି। ଆଜି ମୁଁ ନେଇକି ଆସିଛି ସେ ଦାଦିମାଙ୍କ ହାତର ଦେଶୀ ଛୋଟ ଆମ୍ବ ହୁଏ ନା, ଦେଶୀ ପାଚିଲା ଆମ୍ବର ଗୋଟେ ଚଟଣି। ବହୁତ ଝଟପଟ ବନେ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ହୁଏ। ଆମକୁ ତ ବହୁତ ଭଲ ଲାଗୁଥିଲା। ଆପଣ ଆଜି ରେସିପି ଦେଖିବେ ଆଉ ଆମେ ବନେଇବା, କେମିତି କ'ଣ ହେଉଛି ଦେଖିବା। ତାହେଲେ ଚାଲନ୍ତୁ ଯିବା, ଫଟାଫଟ ସେଇଟା ବନେଇବା, ମାନେ ଦେଶୀ ଆମ୍ବର ମିଠା ଚଟଣି ଆମେ ବନେଇବା ପାଚିଲା ଆମ୍ବର। ଆଉ ଡେରି କାହିଁକି କରିବା? ଅଲରେଡ଼ି ମୋତେ ଦେଖିପାରୁଥିବେ, ମୁଁ କିଚେନ୍ ହାଜର ହେଇଗଲିଣି। ଝାଳ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଆଉ ଇଚ୍ଛା ହେଉନି ଡେରି କରିବା ପାଇଁ। ହଁ, ନିଶ୍ଚୟ କହିବି, ଆଜ୍ ୟୁଜୁଆଲ୍ ସବୁ ବ୍ଲଗ୍ରେ କହେ, ଏଇ ବ୍ଲଗ୍ରେ ମଧ୍ୟ କାହିଁ ନ କହିବି? ନିଶ୍ଚୟ ରିକ୍ୱେଷ୍ଟ କରିବି ଯେ ଆମର ଚ୍ୟାନେଲ୍ ଆଉ ଆମର ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁ ନାହିଁ। କେତେ ଝାଳ ବାହାରୁଛି ଦେଖିପାରୁଛନ୍ତି, କିନ୍ତୁ ମୁଁ ଡରି ଯାଇନି, ପଳେଇ ଆସିଛି। ହଁ, ରୁମାଲ ଖଣ୍ଡେ ହାତରେ ଧରିଛି, ପୋଛିବି, କେତେ ସମୟ ଲାଗିବ? ଫଟାଫଟ ବନେଇବା, ଆଉ ବସିଲେ ହବନି। କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିଛି ମୁଁ କିଚେନରେ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଆମର ଆଜିର ଝଟପଟ, ଚଟପଟ ଆଉ ଚଟପଟି ଭରା ସ୍ୱାଦରେ ପାଚିଲା ଆମ୍ବ, ମାନେ ଦେଶୀ ପାଚିଲା ଆମ୍ବର ମିଠା ଚଟଣି ଦାଦି ମାଙ୍କ ଷ୍ଟାଇଲରେ। ସେଇ ପୁରୁଣା ଦିନକୁ ମନେ ପକେଇବା। ତାହେଲେ ଚାଲନ୍ତୁ ଯିବା, ଫଟାଫଟ ବନେଇବା। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ପାଚିଲା ଆମ୍ବର ଚଟଣି ଦେଶୀ ଷ୍ଟାଇଲରେ। ଆଉ ଆମେ ଆଜିର ଇନଗ୍ରିଡ଼ିଏଣ୍ଟସ୍ କ'ଣ ଆମର ପାଚିଲା ଆମ୍ବ ଚଟଣି ପାଇଁ ଦେଖିନେବା। ହଁ, ନେଇଛୁ ଆମେ କିଛି ଦେଶୀ ଆମ୍ବ। ତ ଏକଦମ ଦେଖନ୍ତୁ, ତାର ଛିଲକା ଗୁଡ଼ାକ ଛଡ଼େଇ ଦେଇଛୁ ଆଉ ଗୋଟା ରଖିଛୁ। ଆଉ ନେଇଛୁ ତା ସାଙ୍ଗେ କିଛି ପଲ୍ପ ଦରକାର ବୋଲି ଗୋଟେ ବଡ଼ ଆମ୍ବ କିଛି କାଟିକି ତାର ଛିଲକା ରଖିଛୁ ଆମେ। ଏଇ ତାର ଛିଲକା ଏମିତି ରଖିଛୁ। ଆଉ ତାର ଟାକୁଟା ବି ମୁଁ ୟୁଜ୍ କରିବା ପାଇଁ ଏଥିରେ ଦେଇ ଦେଇଛି। ଆଉ ଏଠି ନେଇଛୁ ଗୁଡ଼, କିଛି ଚିନି, ଏଠି ଶୁଖିଲା ଲଙ୍କା, କିଛି ସୋରିଷ ତଡ଼କା ପାଇଁ, ଆଉ କଡ଼ିପତ୍ତା। ଆଉ ଏଇଟା ମୁଁ ନେଇଛି ଟିକେ ପୋସ୍ତ 1 ଚାମଚ, 1 ଚାମଚ ନେଇଛି ସରସୋ ଆଉ ହାଫ୍ ଚାମଚ ନେଇଛି ମୁଁ ଜିରା। ତାର ଏଇଟା ହେଉଛି ଗୋଟେ ପେଷ୍ଟ। ତାହେଲେ ଚାଲନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ବାକି ତେଲ, ଲୁଣ, ହଳଦୀ ତ ଦେବା ହିଁ ଦେବା ଷ୍ଟେପ୍ ବାଇ ଷ୍ଟେପ୍। ତାହେଲେ ଚାଲନ୍ତୁ ଫଟାଫଟ ଆମେ ଷ୍ଟାର୍ଟ କରିବା। ତାହେଲେ ଷ୍ଟାର୍ଟ କରିଦେବା ଆମର ପାଚିଲା ଆମ୍ବର ଦେଶୀ ଚଟଣି। ପ୍ୟାନ୍ ତ ମୁଁ କଡ଼େଇ ତ ବସେଇ ଦେଲିଣି। ନେଇଯିବା ଟିକେ ସୋରିଷ ତେଲ। ବେଶୀ ତେଲ ତ ଲାଗିବନି, ଅଳ୍ପ ତେଲ ହିଁ ନେବା। ଆଉ ଟିକେ ଗରମ ହେବାର ଅପେକ୍ଷା କରିବା। ତେଲ ଗରମ ହେଇଗଲା, ଏବେ ଆମେ ଦେଇଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ଟିକେ, ମାନେ ଆମର ତ ସିଆଡ଼େ କହନ୍ତି ଟିକେ ଜାରି ହେବାର ନାହିଁ କି, ଟିକେ କହନ୍ତି ଟିକେ ଗରମ ହେବାର ଅପେକ୍ଷା କରିବା। ଏଇ ଦେଖନ୍ତୁ, ତେଲରେ ଲଙ୍କାଟା ଦେଲା ପରେ ଟିକେ କଳା ହେବା ଷ୍ଟାର୍ଟ ହେଲାଣି, ମାନେ ଜଳିବା ଷ୍ଟାର୍ଟ ହେଇଗଲାଣି। ଆଉ ଜଳିବା ଜରୁରୀ, କାହିଁକିନା ଆମକୁ ସ୍ମେଲ୍ ଦରକାର, ମାନେ ଫ୍ଲେଭର ଦରକାର। ଏବେ ଦେଇଦେବା ସୋରିଷ। ସୋରିଷ ଟିକେ ଫୁଟିଗଲେ ଟିକେ ଦୂରେଇକି ରହିବେ, ସୋରିଷଟା ବହୁତ ସମୟ ଗୋଲ ଗୋଲ ନା ମୁହଁରେ ଫୁଟେ। ଏବେ ଦେଇଦେବା କଡ଼ି ପତ୍ତା।
ଆଉ କଡ଼ି ପତ୍ତା ତ ଦେଇଦେଲେ, ଏବେ ଆମେ ଦେଇଦେବା ସେ ଯେଉଁ ବଡ଼ ଆମ୍ବଟା ରଖିଛେ କାଟିକି କ୍ୟୁବ୍ କ୍ୟୁବ୍ କରି, ସେଇଟା ଦେଇଦେବା। ଆଉ ଏବେ ଦେଇଦେବା ଏ ଗୋଲ ଗୋଲ ଦେଶୀ ଆମ୍ବ ଗୁଡ଼ାକ। ଲାଗୁଛି ନା ଲୋଭ ଦେଖିଲେ, କି ସୁନ୍ଦର ଦେଶୀ ଆମ୍ବ। ସବୁବେଳେ ଆକ୍ଚୁଆଲି ଦେଶୀ ଆମ୍ବଟା ମିଳେନି, କେବେ କେବେ ମିଳେ। ବାକି ତ ସବୁ ଆମ୍ବ ମିଳିଯାଏ, କିନ୍ତୁ ଏଇ ଦେଶୀ ଆମ୍ବ ଗୁଡ଼ାକ ସବୁବେଳେ ଆଭେଲେବୁଲ୍ ନଥାଏ। ଲାଗୁଛି ନା କେତେ ସୁନ୍ଦର? କଡ଼ିପତ୍ତା, ସୋରିଷ ଆଉ ତେଲ ଆଉ ସେଇ ଆମ୍ବ ଦେହରେ ଲଟର ପଟର ହେଇଗଲେଣି। କି ସୁନ୍ଦର ଦେଖାଯାଉଛି! ବାସ୍ନା ବି ଭଲ ଆସୁଛି। ଅବଭିୟସଲି ମ୍ୟାଙ୍ଗୋର ବାସ୍ନା ଯେମିତି ଆମ୍ବର ଆସେ, ସେମିତି ଆସୁଛି। ତ ଟିକେ ଡେରି ଆମେ ଏମିତି ଭାଜିବା। ଆଉ ଏବେ ଦେବା ଆମେ ଅଳ୍ପ ଟିକେ ହଳଦୀ, ମାନେ ହାଫ୍ ଟି ସ୍ପୁନ୍ ହଳଦୀ ଆମେ ଦେବା, ବେଶୀ ଦେବାନି, ହାଫ୍ ଟି ସ୍ପୁନ୍ ଦେବା। ଆଉ ତାପରେ ଟିକେ ଲୁଣ ବି ମଧ୍ୟ ଆମେ ଆଡ଼୍ କରିବା। ଟିକେ ଲୁଣ ପରେ ଆଡ଼ଜଷ୍ଟ କରିବା, ଏଇଲେ ଗୋଟେ ଚାମଚ ଦେଇଦେବା। ଆଉ ଲୁଣ ହଳଦୀକୁ ମିଶେଇକି ବହୁତ ସୁନ୍ଦର ଭାବେ ଏମିତି ତାକୁ ଭାଜିବା। ହଁ, ଲୁଣଟା ଷ୍ଟାର୍ଟିଂରେ ଲୁଣ ହଳଦୀ ଦେଇଦେଲେ ନା ବହୁତ ସୁନ୍ଦର ସେ ଫ୍ଲେଭର ବି ଆସିବ, କଲର୍ ବି ଆସିବ। ଆଉ ଲୁଣ ଦେଲେ କ'ଣ, ସେ ପଲ୍ପ ଛାଡ଼ିବାରେ ହେଲ୍ପ କରିବ, ମାନେ ଟିକେ ଟିକେ ପାଣି ଛାଡ଼ିବ। ଏଇ ଦେଖିପାରୁଥିବେ, ଟିକେ ଟିକେ ପାଣି ମଧ୍ୟ ଛାଡ଼ିବା ଷ୍ଟାର୍ଟ ହେଲାଣି। ଆଉ ଏବେ ଆମେ କ'ଣ କରିବା, ସେ ଯେଉଁ ପେଷ୍ଟଟା ରଖିଛେ ସୋରିଷ, ପୋସ୍ତ, ଜିରାର, ଏବେ ତା ଉପରେ ଦେଇଦେବା। ଦେଲା ପରେ ତାକୁ ମଧ୍ୟ ଟିକେ ଭାଜିବା। ସୋରିଷ ତେଲ ଦେଲା ପରେ ନା ପାଣି ଦେବାକୁ ସମୟ ଅଛି, କିନ୍ତୁ ଆମକୁ ଟିକେ ଭାଜିବାକୁ ପଡ଼ିବ। ମାନେ ସୋରିଷର କଞ୍ଚାପଣଟା ଟିକେ ଭାଜିଲେ ଚାଲିଯାଏ ଆଉ ସ୍ୱାଦଟା ମଧ୍ୟ ବଢ଼ିଆ ଆସେ। ମାନେ ପୁରା ଶୁଖେଇକି କଷିଦେବାନି, ଟିକେ ଟିକେ ଡେରିଆକୁ ମାନେ ଆମ୍ବ ସହିତ ଟିକେ ଦେରି ଭାଜିବା। ସୋରିଷ ତ ଭାଜିବା ହେଇଗଲା। ଏବେ ଆମେ ଟିକେ ପାଣି ଆଡ଼୍ କରିବା, ମାନେ ଟିକେ ସିଝିବା ପାଇଁ ତାକୁ ପାଣି ଟିକେ ଦରକାର। ତ ଏତେ ବଡ଼ ବଡ଼ ଟାକୁଆ ନା, ମାନେ ଆମ୍ବ ଟାକୁଆ ତ ନୁହେଁ, ଆମ୍ବ, ତ ତାକୁ ସିଝିବା ପାଇଁ ଆମେ ଟିକେ ପାଣି ଦେବା। ଏବେ ପାଣି ତ ଦେଇଦେଲେ, ଆମେ ୟାକୁ ଢକ୍କନ ଦେଇଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପାଇଁ ତାକୁ ସିମ୍ କରିଦେବା ଆଉ ଏମିତି ଅବସ୍ଥାରେ ଛାଡ଼ିଦେବା। ଏବେ ତ 5 ମିନିଟ୍ ହେଇଗଲା, ଏବେ କାଢ଼ିକି ଦେଖିବା। ଆମକୁ ଯେତିକି ଦରକାର ଥିଲା ସେମିତି ଅବସ୍ଥାରେ ସବୁ ଆମ୍ବ ଗୁଡ଼ା ନରମ ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଗୁଡ଼। ଗୁଡ଼ ଗୁଡ଼ା ମାନେ କ୍ୟୁବ୍ କ୍ୟୁବ୍ ତ ଆମେ ତାକୁ ଟିକେ କାଟିଦେଲେ। ଆଉ ଏବେ ଦେଇଦେବା, ଟିକେ ମିକ୍ସ କରିକି ଚିନି ମଧ୍ୟ ଦେଇଦେବା, ମାନେ ଗୁଡ଼ ଆଉ ଚିନି ସବୁ ଏକା ସାଙ୍ଗରେ ହିଁ ଦେଇଦେବା। ଏବେ ଆମେ ମିକ୍ସ କରିଦେବା। ଲୁଣ, ଚିନି ଯାହା ବି ଆମକୁ ଦରକାର ଥିଲା ଆମେ ସବୁ ଦେଇ ସାରିଲେଣି। ଏବେ ଆମେ କ'ଣ କରିବା, ଚୁଲାକୁ କରିବା ସିମ୍ ଆଉ ଦେଇଦେବା ଢକ୍କନ। ଆମେ ପୁଣି ୟାକୁ ଏମିତି 5 ମିନିଟ୍ ଛାଡ଼ିଦେବା, ଯେମିତି ସୋରିଷ ଆଉ ଦେଇଛେ କ'ଣ ଗୁଡ଼, ଚିନି, ଆମ୍ବ ବହୁତ ସୁନ୍ଦର ଭାବେ ସିଝିଯିବ। ଆଉ ଆମେ ତାର ପରେ ବନେଇଯିବ, ମଜା ନେବା। ଆଉ କ'ଣ, 5 ମିନିଟ୍ ତ ହେଇଗଲା, ଏବେ ଦେଖିନେବା। ଆହା, ଦେଖିଲେ କି ସୁନ୍ଦର ଟକବକ ଟକବକ ହେଇ ଫୁଟୁଛି ଆମର ଦେଶୀ ଆମ୍ବର ଚଟଣିଟା, ଆଉ ଦେଶୀ ଷ୍ଟାଇଲରେ ଆସୁଛି ବହୁତ ସୁନ୍ଦର ବାସ୍ନା। ଏବେ ତ ସମୟ ଆସିଗଲା ବନ୍ଦ କରିବା। ଆପଣ ଯଦି କେବେ ବନେଇ ବି ଥିବେ ଦେଶୀ ଷ୍ଟାଇଲରେ, ନିଶ୍ଚୟ ଟିକେ ଝୋଳ ରଖିବାକୁ ପଡ଼େ। ଦେଖନ୍ତୁ, ଏଇ ନା ଏକଦମ ପାଣି ନୁହେଁ କି ଏକଦମ ଗାଢ଼ା ନୁହେଁ, ମିଡ଼ିୟମର ଗୋଟେ ଝୋଳ ଟାଇପ୍ର। ଦେଖନ୍ତୁ କି ସୁନ୍ଦର, ଆଉ ବାସ୍ନା ବି ଆସୁଛି ବହୁତ ବଢ଼ିଆ। ତାହେଲେ ଏଥର ଆମେ ବନ୍ଦ କରିବା। ଟିକେ ତ ମାନେ ଟାକୁଆଟା କ'ଣ, ଏଇ ଗୁରୁଡ଼ି ଆମ୍ବ ଯୋଉ, ତାକୁ ଡୁବେଇ ଡୁବେଇ ଖାଇବାର ଟିକେ ମଜା ବି ରଖିବା। ତ ପୁରା ଶୁଖେଇ ଦେବେନି, ଏମିତି ହିଁ ରଖିବେ। ତ କରିବା ଚୁଲା ବନ୍ଦ, ଆମର ବନିଗଲା। ଆଉ ଏବେ ଆମେ କରିବା ପ୍ଲେଟିଂ। ଆମର ଦେଶୀ ପାଚିଲା ଆମ୍ବର ଚଟଣି ତ ବନିଗଲା, ମାନେ ମିଠା ଚଟଣି ବନିଗଲା। ଦେଖିଲେ କେତେ ଝଟପଟ ଆଉ ଫଟାଫଟ ବନିଗଲା ଆଉ କେତେ ସିମ୍ପଲ୍। ଆଉ କ'ଣ କହିବି, ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ ନିଜର କିଚେନରେ। କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ହଁ, ଏଇଆ କହି ରଖିବି, ୟାକୁ ଆପଣ ଭାତରେ ବି ଖାଆନ୍ତୁ, ରୁଟିରେ ବି ଖାଆନ୍ତୁ, କାହା ସହିତ ବି ଆପଣ ଏଟାକୁ ଖାଇପାରିବେ। ଆଶା କରୁଛି ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଯାହା ବି ହଉ, ଆପଣ ମତାମତ ଦେବାକୁ ଭୁଲିବେ ନାହିଁ। ଆଉ ଆମର ବ୍ଲଗ୍ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଆମେ ରଖିବା। ପୁଣି ଆସିବେ ବହୁତ ଜଲ୍ଦି କିଛି ମିଠା ମିଠା କଥା ସହିତ, ପୁଣି କିଛି ନୂଆ ରେସିପି ହଉ, ଅନ୍ୟ କିଛି ହଉ, ପୁଣି ଗୋଟେ ନୂଆ ବ୍ଲଗ୍ରେ। ତାହେଲେ ଆଜି ପାଇଁ ଏତିକି। ନମସ୍କାର, ଲଭ୍ you all.